ଭିଜିଲାନ୍ସ ଜାଲରେ ନାଉଗାଁ ବ୍ଲକର କନିଷ୍ଠ ଯନ୍ତ୍ରୀ ସ୍ମୃତିରଞ୍ଜନ ନାୟକ। 25,000 ଟଙ୍କା ଲାଞ୍ଚ ନେଉଥିବା ବେଳେ କାବୁ କଲା ଭିଜିଲାନ୍ସ ଟିମ୍। ସୂଚନା ମୁତାବକ, ଆଜି ନାଉଗାଁ ବ୍ଲକର କନିଷ୍ଠ ଯନ୍ତ୍ରୀ ସ୍ମୃତିରଞ୍ଜନ ନାୟକ ଜାମୁଗାଁ ପଞ୍ଚାୟତର ଜଳସରପଡ଼ା ଅଞ୍ଚଳରେ ଏକ ଶ୍ମଶାନ କାର୍ଯ୍ୟର 4 ଲକ୍ଷ ଟଙ୍କା ବିଲ୍ କରିବା ନିମନ୍ତେ ପ୍ରତାପ ଚନ୍ଦ୍ର କାଣ୍ଡିଙ୍କଠାରୁ ନିଜ ସହଯୋଗୀ ବାପିନା ଦାସଙ୍କ ସାହାଯ୍ୟରେ 25,000 ଟଙ୍କା ଲାଞ୍ଚ ନେଉଥିଲେ। ଏତିକିବେଳେ ସହଯୋଗୀ ବାପିନା ଓ କନିଷ୍ଠ ଯନ୍ତ୍ରୀ ସ୍ମୃତିରଞ୍ଜନ ନାୟକଙ୍କୁ ମାଡ଼ି ବସିଛି ଜଗତସିଂହପୁର ଓ କଟକ ଭିଜିଲାନ୍ସ ଟିମ୍। ଅନ୍ୟପଟେ କନିଷ୍ଠ ଯନ୍ତ୍ରୀଙ୍କ ଅଫିସ ରୁମ୍କୁ ତନଖି ଯାଞ୍ଚ କରୁଛି ଟିମ୍। ଏହି ଚଢ଼ାଉ କଟକ ଭିଜିଲାନ୍ସ ଏସ୍ପି ଓ ଜଗତସିଂହପୁର ଡିଏସ୍ପି ସାମିଲ ରହିଥିବାର ଜଣାପଡ଼ିଛି। ଜଗତସିଂହପୁରରୁ ଶିବଦତ୍ତ ଭାରତୀଙ୍କ ରିପୋର୍ଟ, ଏନ୍ଏନ୍ଏସ୍ ଓଡ଼ିଆ।